ଏକ ଅଭାବନୀୟ ଘଟଣା ଗତକାଲି ସନ୍ଧ୍ୟା ସମୟରେ ଘଟିଗଲା, ଯେତେବେଳେ ଭଞ୍ଜବିହାରୀ ପାତ୍ର ତାଙ୍କ ପୁଅ ପାଇଁ ଔଷଧ କିଣିବାକୁ ବଡ଼ଶଙ୍ଖକୁ ଯାଉଥିବା ସମୟରେ ଯେଉଁ ମାଳିସାହି ରହିଛି, ସେ ମାଳିସାହି ସମ୍ମୁଖରେ ତାଙ୍କର ବେକରେ ଲାଗିଗଲା ମାଞ୍ଜା ସୂତା ଏବଂ ବେକ କଟିଗଲା। ଏବଂ ସେ ପଛପଟେ ଯାଉଥିବା ମୋଟର ସାଇକେଲରେ ଜଣେ ଆରୋହୀ ତ୍ରିନାଥ ତାଙ୍କୁ ତୁରନ୍ତ ପୁରୀ ବଡ଼ ଡାକ୍ତରଖାନାକୁ ନେଲେ ଏବଂ ତାଙ୍କର ଇମିଡ଼ିଏଟଲି ଅପରେସନ୍ କରାଗଲା। ତାଙ୍କର ଷ୍ଟିଚ୍ ପଡ଼ିକିରି ତାଙ୍କ ରକ୍ତସ୍ରାବ ଅନେକ ମାତ୍ରାରେ ରକ୍ତସ୍ରାବ ହେଉଥିଲା, ତେଣୁ ସେ ରକ୍ତସ୍ରାବକୁ ରୋକାଗଲା ଏବଂ ତାଙ୍କୁ ଡାକ୍ତରଖାନାରେ ଆଡ଼ମିସନ୍ କରାଗଲା। ଯାହା ଆମ ପାଖରେ ସୂଚନା, ତାଙ୍କର ଅବସ୍ଥା ଏବେ ଭଲ ଅଛି। ଗତକାଲି ସଙ୍କଟାପନ୍ନ ଅବସ୍ଥା ଭିତରେ ସେତେବେଳେ ଆଡ଼ମିସନ୍ ହେଇଥିଲେ, ତୁରନ୍ତ ତାକୁ ଚିକିତ୍ସା ଦିଆଗଲା, ଯାହାଫଳରେ ତାଙ୍କର ଜୀବନ ବଞ୍ଚିପାରିଲା। ଏବଂ ଗତକାଲି ସାଇକେଲରେ ସେ ଆସୁଥିବା ସମୟରେ ଏଭଳି ଅଭାବନୀୟ ଘଟଣା ପୁରୀରେ ଘଟିଲା ଏବଂ କଟକରେ ଯେଉଁ ଅଭାବନୀୟ ଘଟଣା ଘଟିଲା ତାହା ନିଶ୍ଚିତ ଅତ୍ୟନ୍ତ ଦୁଃଖଦାୟକ ଏବଂ ଯନ୍ତ୍ରଣାଦାୟକ। ସବୁଠୁ ବଡ଼ କଥା ହେଉଛି, ବଡ଼ଦାଣ୍ଡ ନିକଟରେ ଯଦି ଏଭଳି ଘଟଣା ଘଟିବ, ବଡ଼ଦାଣ୍ଡରେ ଏଭଳି ଘଟଣା ଘଟିବ, ତାହେଲେ ଆମେ କାହାକୁ କହିବା? ଆମ ସହିତ ସ୍ଥାନୀୟ ବାସିନ୍ଦା ଅଛନ୍ତି, ଆଡ଼ଭୋକେଟ୍ ପୁଷ୍କର ମହାପାତ୍ର ଅଛନ୍ତି। ଏ ସମ୍ପର୍କରେ ନିଶ୍ଚିତ ତାଙ୍କର ପ୍ରତିକ୍ରିୟା ନେବା। କ'ଣ ଆକ୍ସନ୍ ନିଆଯାଇଛି, କ'ଣ କହିବା? ବଡ଼ ଦାଣ୍ଡ ପର୍ଯ୍ୟଟକଙ୍କର ସୁଅ ଛୁଟୁଛି, ଲକ୍ଷାଧିକ ପର୍ଯ୍ୟଟକଙ୍କର। ଏଭଳି ଅବସ୍ଥା ଭିତରେ ସେ ଯାଉଥିବା ସମୟରେ ତାଙ୍କ ବେକରେ ଲାଗିଗଲା। ଏ ଘଟଣାକୁ କେତେ ଦୂର ଗୁରୁତ୍ୱ ଦେବେ?
ଏ ଘଟଣା ଆଜ୍ଞା, କାଲି ଯେଉଁ ଘଟଣା ଘଟିଲା, ଏ ଘଟଣା ଅତ୍ୟନ୍ତ ନିନ୍ଦନୀୟ ଏବଂ ଦୁଃଖଦାୟକ ଘଟଣା। ଏଠି ଜଣାପଡ଼ୁଛି ଯେ ପ୍ରଶାସନର ୟା ଭିତରେ କୌଣସି ଲିଘା ନାହିଁ କି ଭୂମିକା ନାହିଁ। କାହିଁକିନା ପୁରୀ ସହର ଗୋଟେ ଆନ୍ତର୍ଜାତିକ ପର୍ଯ୍ୟଟନ କ୍ଷେତ୍ର ଏବଂ ବର୍ତ୍ତମାନ ପର୍ଯ୍ୟଟନ ଋତୁ ଚାଲିଛି। ପ୍ରତ୍ୟେକ ଦିନ ହଜାର ହଜାର ଲକ୍ଷ ଲକ୍ଷ ଲୋକ ପର୍ଯ୍ୟଟନ ଦର୍ଶନ କରିବା ପାଇଁ, ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ପୁରୀକି ଆସୁଛନ୍ତି। ସରକାର ଖାଲି ଗୋଟେ ଆଖି ଦୃଷ୍ଟିଆ ମନ୍ଦିର ବନ୍ଦ କରିଦେଇକରି ତାଙ୍କ କାର୍ଯ୍ୟ ଛିଡ଼େଇ ଦେଇଛନ୍ତି, କିନ୍ତୁ କେଭଳିଆ ସୁରକ୍ଷା ଦିଆଯିବ ପର୍ଯ୍ୟଟକମାନଙ୍କୁ, ତାଙ୍କର ଧନ ଜୀବନ ପ୍ରତି ସେଭଳିଆ ଦେଉନାହାନ୍ତି। ଗୁଡ଼ି ଉଡ଼େଇବା ଏକ ବେଆଇନ କାର୍ଯ୍ୟ ଏବଂ କିଏ ସେ ମାଞ୍ଝା ସୂତା ବିକ୍ରି କରୁଥିଲା, କାହିଁକି ବିକ୍ରି କରୁଥିଲା, କେଉଁ ଭଳିଆ ସ୍ଥିତିରେ ସେ ରୋଡ଼ ଉପରେ ଉଡ଼ଉଥିଲା, ତା ଉପରେ ଯଥାଶୀଘ୍ର ଇମିଡ଼ିଏଟଲି ଆକ୍ସନ୍ ନେବା ଆବଶ୍ୟକ।
ସୂଚନା ଦେବି ଉଦିତ, ଏ ପର୍ଯ୍ୟନ୍ତ ପୋଲିସ କୌଣସି ପ୍ରକାର ମାମଲା ରୁଜୁ କରିନାହିଁ। ପୋଲିସର ଆକ୍ସନ ପୁରାପୁରି ଜିରୋ। ଏ ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନାହିଁ। ସେ ସ୍ଥାନରେ କେଉଁମାନେ ଗୁଡ଼ି ଉଡ଼ଉଥିଲେ ତାଙ୍କୁ ମଧ୍ୟ ଧରିବା ପାଇଁ ପ୍ରୟାସ କରିନାହିଁ ପୋଲିସ। ଏବଂ ଯେଉଁ ଯେଉଁ ସ୍ଥାନରେ ଯେଉଁ ମାଞ୍ଜା ସୂତା ବିକ୍ରି କରାଯାଉଛି, ପ୍ଲାଷ୍ଟିକର ସୂତା, ଯେଉଁ ମାଛ ଧରା ପାଇଁ ଯେଉଁ ପ୍ଲାଷ୍ଟିକ ସୂତା, ସେ ପ୍ଲାଷ୍ଟିକ ସୂତାରେ ହିଁ ଗୁଡ଼ି ଉଡ଼ୁଛି। ଯେତେବେଳେ ପ୍ଲାଷ୍ଟିକ ସୂତା ବେକରେ ଲାଗିଯାଉଛି, ତାହା ସମ୍ପୂର୍ଣ୍ଣ କ୍ଷତ ବିକ୍ଷତ କରିଦେଉଛି। ଆମ ସହିତ ଆଡ଼ଭୋକେଟ୍ ପୁଷ୍କର ମହାପାତ୍ର ଅଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, କ'ଣ କହିବା? ପୋଲିସ ଏପର୍ଯ୍ୟନ୍ତ ଆକ୍ସନ ବି ନେଇନାହିଁ, କାହାକୁ ଧରିବା ପାଇଁ ମଧ୍ୟ ପ୍ରୟାସ ହିଁ କରିନାହିଁ।
ମୋତେ ଆଶ୍ଚର୍ଯ୍ୟ ଲାଗୁଛି, ମୋ ସରକାର ଚାଲିଛି, 5T ସରକାରରେ କାର୍ଯ୍ୟକ୍ରମ ସରକାର କରୁଛନ୍ତି, କୁମାରପଡ଼ା ପୋଲିସ କ'ଣ ପାଇଁ ଚୁପ୍ ଏତେ ଯାଏ ରହିଛି? ଆଉ ଗୋଟେ କଥା, ଇଞ୍ଜୁରି ହେଲେ ଡାକ୍ତର ସାଙ୍ଗେ ସାଙ୍ଗେ ଜଣେଇବେ। MLC case, mediological case ହେଲେ ସାଙ୍ଗେ ସାଙ୍ଗେ ପୋଲିସ ସାଙ୍ଗେ ସାଙ୍ଗେ ୟାକୁ ତାଙ୍କ ଖାତା ଏଣ୍ଟ୍ରି କରିକି SP entry କରିବେ, ଯଦି ଇତଲା କେହି ଦେଇନଥିବେ, ନହେଲେ ଏଣ୍ଟ୍ରି କରିକରି ଆକ୍ସନ୍ ନେବା କଥା। ଯେତେବେଳେ ବଡ଼ଦାଣ୍ଡ ଉପରେ ଘଟଣା ଘଟୁଛି, ପୋଲିସ ଆକ୍ସନ୍ ନେଉନି। ପୋଲିସ କାର୍ଯ୍ୟକ୍ରମକୁ ମୁଁ ଦୃଢ଼ ଭାବେ ନିନ୍ଦା କରୁଛି। ଆମେ ଆଶା କରୁଛୁ ପୁରୀବାସୀ ଏ ପୋଲିସର ଇଏ କାର୍ଯ୍ୟ
ଏସବୁ ଯେଉଁ ଜାଗାରେ ବିକ୍ରି କରାଯାଉଛି ତାଙ୍କ ଉପରେ କଟକଣା ଲାଗିବା ଦରକାର।
ତୁରନ୍ତ ତୁରନ୍ତ କଟକଣା ଲାଗିବା ଦରକାର। କାହିଁକିନା କାଲି କଟକରେ ପରଦିନ ପରେ ଏମିତି ଘଟିଛି, ମରିଗଲା ପିଲାଟା। ଆଜି ପୁରୀରେ ହେଇଛି। ଆସିବେ ଆମର ଦର୍ଶନାର୍ଥୀ ଏବଂ ଟୁରିଷ୍ଟ ମାନେ, ସେମାନେ ଯଦି ଏମିତି ସଫର କରିବେ ତାହେଲେ ବଦନାମ ସରକାର ହେବ, ଓଡ଼ିଶା ସରକାର।
ନିଶ୍ଚିତ ସରକାର ବଦନାମ ହେବେ। ଏବଂ ସବୁଠାରୁ ବଡ଼ କଥା ହେଉଛି, ବାରମ୍ବାର ଏଭଳି ଉପରେ କଟକଣା ରହିଥିଲେ ମଧ୍ୟ ବଡ଼ ଦାଣ୍ଡରେ ଏଇ ଯେଉଁ ଗୁଡ଼ି ଉଡ଼ାଉଛନ୍ତି, ଯାହାଫଳରେ ଏ ଦୁର୍ଘଟଣା ସାମ୍ନାକୁ ଯେଉଁ ଆସିଛି, ତା ପୂର୍ବରୁ ମଧ୍ୟ ଅନେକ ଥର ଏଭଳି ଦୁର୍ଘଟଣା ହେଇଛି ଉଦିତ, କିନ୍ତୁ ପୋଲିସର କାର୍ଯ୍ୟାନୁଷ୍ଠାନ ପୁରାପୁରି ଶୂନ।